57 ଏନ୍ଏସି ଚକମା, ଏହା ହେଉଛି ଆଜିର ବିତର୍କର ବିଷୟବସ୍ତୁ। ତ 57 ଏନ୍ଏସି ଏକ ଚକମା ଥିଲା କି ବିଜୁ ଜନତା ଦଳ ସରକାରର? ବିଜେଡି ସରକାରର ଏନ୍ଏସି ଘୋଷଣା ଥିଲା କି ମିଛ? ନିର୍ବାଚନ ପାଇଁ ପୂର୍ବ ସରକାର ଧରାଇଥିଲେ କି ଲଲିପପ୍? ଭୋଟ ବ୍ୟାଙ୍କକୁ ନଜର ରଖି ଘୋଷଣା କରିଥିଲେ କି ବିଜେଡି ସରକାର ଏସବୁ ଏନ୍ଏସି? ନବୀନଙ୍କ ନୂଆ ଏନ୍ଏସି ଗଠନ ଥିଲା କି ଧୂଆଁ ବାଣ? କ'ଣ ରହିଛି ଏନ୍ଏସି ଗଠନର ମାନଦଣ୍ଡ? ବିଜେଡି ସରକାରର ଏନ୍ଏସି ଘୋଷଣାକୁ ବର୍ତ୍ତମାନର ସରକାର କାର୍ଯ୍ୟକାରୀ କରିବେ କି? ଏ ତମାମ ପ୍ରଶ୍ନକୁ ନେଇ ଆମେ ଆଜି ଆଗକୁ ବଢ଼ିବା ବିତର୍କରେ। ବିତର୍କ କରିବା ପାଇଁ ଯେଉଁ ଅତିଥି ଆସି ଉପସ୍ଥିତ ଅଛନ୍ତି, ସମସ୍ତଙ୍କର ପରିଚୟ ମୁଁ ଆପଣଙ୍କ ସହିତ କରାଯିବାକୁ ଚାହୁଁଛି। ଆମ ସହିତ ଭାରତୀୟ ଜନତା ପାର୍ଟି ବିଜେପିରୁ ବିଧାୟକ ଉପସ୍ଥିତ ରହୁଛନ୍ତି ସରୋଜ ପାଢ଼ୀ, କଂଗ୍ରେସର ଯୁବ ବିଧାୟକ ପବିତ୍ର ସାଉନ୍ତଙ୍କୁ ଆପଣ ଓଟିଭି ଷ୍ଟୁଡିଓରେ ପ୍ରଥମ ଥର ପାଇଁ ଆମ ଓଟିଭି ଷ୍ଟୁଡିଓକୁ ସେ ଆସିଛନ୍ତି, ଧନ୍ୟବାଦ ଦେଉଛୁ ଆମେ। ବିଜେଡି ସମର୍ଥକ ମାନସ ବସ୍ତିଆ ଆମ ସହିତ ଉପସ୍ଥିତ ରହୁଛନ୍ତି ଏବଂ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ମଧ୍ୟ ଆମ ସହିତ ଉପସ୍ଥିତ ରହୁଛନ୍ତି ଲାଇଭ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମାନସ ବସ୍ତିଆ, ଏସବୁ ଏକ ରାଜନୈତିକ ଜୁମଲା ଥିଲା ବୋଧେ, 57 ଏନ୍ଏସି ଘୋଷଣା କରିଦେବା ମନ ଇଚ୍ଛା?
ନାଇଁ, ଶୁଣନ୍ତୁ, ନିର୍ବାଚନ ପରିପ୍ରେକ୍ଷୀ ଏବଂ ମାର୍ଚ୍ଚ ମାସରେ ଯେତେବେଳେ ଡିକ୍ଲେୟାର କରାଗଲା, 57ଟି ଏନ୍ଏସି ତିନିଟା ଫେଜ୍ରେ ଡିକ୍ଲେୟାର କରାଯାଇଥିଲା। ଆମେ ତ ସରକାରକୁ ତିନିଟି, ହଁ, ତିନିଟି ଫେଜ୍ରେ ଡିକ୍ଲେୟାର କରାଯାଇଥିଲା।
ଫେବୃଆରୀ ମାର୍ଚ୍ଚ।
ସରକାର ଯେତେବେଳେ ନିରନ୍ତର ଏବଂ ଗୋଟେ ଦଳ ହିସାବରେ ଏବଂ ସରକାର ହିସାବରେ ଡିକ୍ଲେୟାର କରାଯାଇଥିଲା ଏବଂ ତାକୁ କାର୍ଯ୍ୟକାରିତା କରିବା ପାଇଁ କଲେକ୍ଟରମାନଙ୍କ ପାଖକୁ ଚିଠି କରାଯାଇଥିଲା ଏବଂ କଲେକ୍ଟରମାନଙ୍କଠୁ ସେ ଲୋକାଲରେ ଯେଉଁ ଯେଉଁ ନିର୍ବାଚନ ଯେଉଁ ଅଞ୍ଚଳ ଗୁଡ଼ିକ ଏନ୍ଏସି ଭାବରେ ଡିକ୍ଲେୟାର ହେବ, ବିଜ୍ଞାପିତ ଅଞ୍ଚଳ ପରିଷଦ ଡିକ୍ଲେୟାର ହେବ, ତାକୁ ବି ମଗାଯାଇଥିଲା, ରିପୋର୍ଟ ମଗାଯାଇଥିଲା। ତାପରେ ସରକାରଙ୍କର କ'ଣ ହେଲା, ଆମ ସରକାର ବଦଳିଗଲା, ଆମକୁ ଲୋକମାନେ ଭୋଟ ଦେଲେନି କିମ୍ବା ଆମେ ବିରୋଧୀ ଦଳରେ ଆସି ବସିଛୁ। ତେଣୁ ନୂତନ ସରକାରଙ୍କୁ ଆମେ ଆହ୍ୱାନ ଦେଉଛୁ, ନିବେଦନ କରୁଛୁ, ଯେଉଁଗୁଡ଼ିକ 57ଟି ଏନ୍ଏସି ପାଇଁ ଯେଉଁ କାଗଜ ପ୍ରକ୍ରିୟାକରଣ ତାର ଅଛି ଏବଂ ତାର ଯେଉଁ ଡାଟାବେସ୍ ଅଛି ଏବଂ ତାର ଯେଉଁ ବିଧିବଦ୍ଧ କାର୍ଯ୍ୟକ୍ରମ ଅଛି, ତାକୁ ନୂତନ ସରକାର ମୋହନ ମାଝୀଙ୍କ ସରକାର ତ୍ୱରାନ୍ୱିତ କରିବା ଦରକାର ଏବଂ ତାକୁ ପର୍ଯ୍ୟାୟକ୍ରମରେ ଡିକ୍ଲେୟାର କରିବା ଦରକାର।
ଜିଲ୍ଲାପାଳଙ୍କୁ ସିନା ଆପଣ ପଠେଇଥିଲେ, କିନ୍ତୁ ଜିଲ୍ଲାପାଳଙ୍କଠୁ ରିପୋର୍ଟ ତ ବି ଆସିନି ନା?
ନାଇଁ, ତାପରେ ବା ନିର୍ବାଚନ ହେଇଗଲା ମାର୍ଚ୍ଚ ମାସ ପରେ, ତାପରେ ଆପଣ ନିର୍ବାଚନ ହେଇଯାଇ।
ଆଚ୍ଛା, ହଁ,
ଶୁଣନ୍ତୁ, ଆଜି ଗୋଟେ ଛୋଟ କଥା ଦେଖନ୍ତୁ, କାଲି 2 ଦିନ ତଳେ ନୂଆଖାଇ ହେଇଥିଲା, ତାର ଗୋଟେ ଉଦାହରଣ ଦେଉଛି। ନୂଆଖାଇରେ ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଯାଇଥିଲେ କୋଉଠିକି ଆପଣ ସମ୍ବଲପୁର, ସେଠି ସେ ଡିକ୍ଲେୟାର କଲେ ଯେ ଏମ୍ସର ଦ୍ୱିତୀୟ ସେଣ୍ଟର ଏଠି ହବ। ସିଏ କ'ଣ ଦ୍ୱିତୀୟ ସେଣ୍ଟରର ଯେଉଁ କାର୍ଯ୍ୟ ଦକ୍ଷତାର କାର୍ଯ୍ୟକ୍ରମ ସେ କରିପାରିବେ? ଏଇଟା କେନ୍ଦ୍ର ସରକାରଙ୍କ ଅଣ୍ଡରରେ ଯାଉଛି, କିନ୍ତୁ ସେ ଡିକ୍ଲେୟାର କଲେ।
ଆଚ୍ଛା,
ତାକୁ ପୁଣି ବିଧିବଦ୍ଧ ଭାବରେ ରାଜ୍ୟ ସରକାର ଚିଠି କରିବେ ଏମ୍ସକୁ କିମ୍ବା ବିଧିବଦ୍ଧ ଭାବରେ କେନ୍ଦ୍ର ସରକାରଙ୍କୁ ନିବେଦନ କରିବେ, ତାପରେ ହବ।
ହୁଁ
ତେଣୁ ପ୍ରତ୍ୟେକ ସରକାର ବା ପ୍ରତ୍ୟେକ ଦଳ ତାଙ୍କର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନବୀନ ପଟ୍ଟନାୟକ ତାଙ୍କରି ଗ୍ରାମାଞ୍ଚଳ ଗୁଡ଼ିକ ସହରାଞ୍ଚଳ କରିବା ପାଇଁ ଭଲ ପଦକ୍ଷେପ ନେଇଥିଲେ।
କିନ୍ତୁ ବିନା ତର୍ଜମାରେ ଆପଣ କରିଦେବେ?
ନାଇଁ, ବିନା ତର୍ଜମା ଲୋକମାନଙ୍କର ଆଶା ଆକାଂକ୍ଷା ଥିଲା, ଲୋକମାନଙ୍କର ଦାବି ସେଠାକାର ଥିଲା।
ଲୋକଙ୍କର ଆଶା ସବୁବେଳେ ଅସୁମାରୀ, ଆପଣ ଏ କଥା ଭଲ ଭାବରେ ଜାଣିଛନ୍ତି।
ନାଇଁ, ଲୋକଙ୍କର ଦାବି ବି ଥିଲା। ଶୁଣନ୍ତୁ, ସାଲେପୁର ଗୋଟେ ଜାଗା,
ଲୋକଙ୍କର ଆଶା ଆଉ ଦାବି ରହିବା ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ଇଏ ରହିବା ସ୍ୱାଭାବିକ।
ମୁଁ ଶୁଣନ୍ତୁ, ନାଇଁ, ସାଲେପୁର ଗୋଟେ ବଡ଼ ସହର ହେଇଥିଲା, ବଡ଼ମ୍ବା ଗୋଟେ ଥିଲା, ତିଗିରିଆ ହେବା କଥା ବି, ତିଗିରିଆ ଗୋଟେ ଆଠଗଡ଼ର ତିଗିରିଆ ବି ହେବା କଥା।
ଆପଣ ତର୍ଜମା କରି ସେ ଦାବି ପୂରଣ କରିବେ ନା ଡିମାଣ୍ଡ ପୂରଣ କରିବେ? ହଁ,
ଏଇ ଯୋଉ ବହୁତ ଏବଂ ସରକାର ଆପଣ ଦେଖିବେ ହିନ୍ଦୋଳ କରାଯାଇଥିଲା, ହିନ୍ଦୋଳ କାର୍ଯ୍ୟକାରୀ କରାଯାଇଥିଲା, ତରଭାକୁ କରାଯାଇଥିଲା, ତରଭାକୁ ବି କାର୍ଯ୍ୟକାରିତା କରାଯାଇଥିଲା ଏବଂ ସେଠି ନୂତନ ସରକାର ଆସିଛନ୍ତି, ନୂତନ ନିର୍ବାଚିତ ପ୍ରତିନିଧି ବି ଆସିଛନ୍ତି ହିନ୍ଦୋଳରେ। ତେଣୁ କଥା ହେଉଛି ସରକାର ପ୍ରତ୍ୟେକ ସମୟରେ ଯୋଉ କାର୍ଯ୍ୟଦକ୍ଷତା, ଏବେ ନୂତନ ସରକାର ଯୋଉ କହୁଛନ୍ତି ବାରମ୍ବାର ଯେ ପୂର୍ବ ଓଡ଼ିଶାର ପ୍ରୟୋଗଶାଳା ହବ, ପୂର୍ବ ଓଡ଼ିଶା ଦେଖିବ ଭାରତର ଏକ ନମ୍ବର ଓଡ଼ିଶା ରାଜ୍ୟ ହବ,
ଇଏ ଆପଣଙ୍କ ପାଇଁ ନିର୍ବାଚନୀ ଜୁମଲା ନଥିଲା?
ମୂଳରୁ ଜୁମଲା ନଥିଲା।
ଓକେ,
ଆମେ ଶୁଣନ୍ତୁ, ଆମେ ତ ସରକାରକୁ ଆସିଲୁନି ନା, ତେଣୁ ଆମେ ଆଉ କେମିତି କାର୍ଯ୍ୟକାରୀ କରିବୁ?
ହଁ, ଆଚ୍ଛା, ଓ ଏବେ ଯେ ନୂଆ ସରକାର ଆସିଛି ସିଏ ହିଁ କାର୍ଯ୍ୟକାରୀ କରିବ, ଆପଣ ଖାଲି ଘୋଷଣା କରିଦେବେ?
ମାର୍ଚ୍ଚ ମାସରେ ଯେତେବେଳେ ରିପୋର୍ଟ ମଗାଏ, ହଁ, ନୂଆ କେମିତି ଆମେ କେମିତି କରିବୁ? ଏ ଆଉ କ'ଣ ଆମେ ବିରୋଧୀ ଦଳ କ'ଣ କୋଉଠି କାର୍ଯ୍ୟକାରୀ କଲାଣି?
ଆଚ୍ଛା, ନାଇଁ, ଆପଣ ଘୋଷଣା କରିଦେଇଥିଲେ। ହଁ
ତେଣୁକରି ନୂଆ ସରକାର ମୋହନ ମାଝୀ ସରକାର ଏବଂ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ବାରମ୍ବାର କହୁଛନ୍ତି ଯେ ପୂର୍ବ ଓଡ଼ିଶାର ପ୍ରୟୋଗଶାଳା ହେବ ଓଡ଼ିଶା, ପୂର୍ବ ଉଦୟର ସୂର୍ଯ୍ୟ ଉଦୟ ହେବ।
ହଁ ହୁଁ ହଁ
ତେଣୁ ଏନ୍ଏସି ଗ୍ରାମାଞ୍ଚଳ ଯେଉଁଗୁଡ଼ିକ ଆମର ଲୋକ ସଂଖ୍ୟା ବଢ଼ି ଯାଇଛନ୍ତି ଏବଂ ଟାଉନ୍ ବି ହେଇଯାଇଛି, ସେଟା ଏନ୍ଏସି ଡିକ୍ଲେୟାର କରିବା ଏବଂ ଏନ୍ଏସି କାର୍ଯ୍ୟଦକ୍ଷତା କରିବାରେ, କାର୍ଯ୍ୟପାଳିକା କରିବାରେ ଅସୁବିଧା କ'ଣ ଅଛି?
ହଁ, ଓକେ ଓକେ, ଠିକ୍ ଅଛି। ଶ୍ରୀଯୁକ୍ତ ପାଢ଼ୀ, ତାଙ୍କର ପାଇଁ ହୁଏତ ନିର୍ବାଚନୀ ଜୁମଲା ବୋଲି ଆପଣ କହିପାରନ୍ତି, କିନ୍ତୁ ଯଦି ଆପଣ ଏହାକୁ କାର୍ଯ୍ୟକାରୀ ନ କରିବେ ତାହେଲେ ଲୋକେ ହୁଏତ ଏହା ବି କହିବେ ଏବଂ ବିରୋଧୀ ଖାସ କରି ବେଶୀ କହିବେ ଯେ ଭାଇ ଆପଣଙ୍କର ଇଚ୍ଛା ଶକ୍ତିର ଅଭାବ ରହିଲା ଏବଂ ତାକୁ ପ୍ରମାଣିତ କରିବା ପାଇଁ ପ୍ରୟାସ ଆରମ୍ଭ ହୋଇଯିବ ବିଜୁ ଜନତା ଦଳ ତରଫରୁ।
ନାଇଁ, ଆମର ଇଚ୍ଛା ଶକ୍ତିର ଅଭାବ ନାହିଁ।
ହଁ,
ଆଜି ମାନ୍ୟବର ମନ୍ତ୍ରୀ ବିଧାନସଭାରେ ରୋକଠୋକ ଭାବରେ କହିଲେ ଯେ ଆମେ କାର୍ଯ୍ୟକାରୀ କରିବୁ, କିନ୍ତୁ ଯେଉଁ ସବୁ NAC ତମେ କୌଣସି ପ୍ରକାର ଭିତ୍ତିଭୂମି ନ ଦେଖିକିରି ଡିକ୍ଲେୟାର କରିଦେଇଛ।
ହୁଁ, ଆଜ୍ଞା, ହୁଁ
NAC ଗୋଟେ କରିବା ପାଇଁ କିଛି ଗୋଟେ ନୀତି ନିୟମ, ସରକାରୀ ଆଇନ ଅଛି। ସେ ସରକାରୀ ଆଇନ ଭିତରେ ଯଦି ସେଇ NAC ଗୁଡ଼ାକ ଆସୁଥିବ, ସରକାରୀ ଆଇନ ଭିତରେ ଯଦି ସେଇଟାକୁ କାର୍ଯ୍ୟକାରୀ ହେବାକୁ ଥିବ, ତାହେଲେ ଆମେ କଲେକ୍ଟରମାନଙ୍କୁ ମାଗିବୁ, କଲେକ୍ଟର ମାନେ ସେ ରିପୋର୍ଟ ଦେବେ ଯେ ସରକାରୀ ଆଇନ ଭିତରେ, ତାର ଭିତ୍ତିଭୂମି ଭିତରେ ସରକାରର ଯଦି ସେସବୁ NAC ଆସୁଥିବ, ଆମେ ତାକୁ କାର୍ଯ୍ୟକାରୀ କରିବୁ। କିନ୍ତୁ ଦୁଃଖର ବିଷୟ ହେଉଛି କ'ଣ, ନିର୍ବାଚନକୁ ଆଖି ଆଗରେ ରଖି ବିଜୁ ଜନତା ଦଳ ଏବଂ ତାଙ୍କର ନେତା ନବୀନ ପଟ୍ଟନାୟକ ଏମିତି ଭାବରେ ଖାଲି ଏଇଟା ଡିକ୍ଲେୟାର କରିନାହାନ୍ତି NAC, ଏମିତି ବହୁ କଥା, ଏ ଯେଉଁ ଆମ ନବୀନ, ଆମ ଓଡ଼ିଶା, ଆମ ନବୀନ, ଆମ ନବୀନ ଓଡ଼ିଶା ଏବଂ ଏ ଯେଉଁ 5Tର କାର୍ଯ୍ୟ, ଆଜି ଆମେ ଯେତେ ଜାଗାକୁ ଯାଉଛୁ, NAC ମାନଙ୍କରେ ମଧ୍ୟ ଦେଖୁଛୁ, ମ୍ୟୁନିସିପାଲିଟିରେ ଦେଖୁଛୁ, ଗାଁ ଗଣ୍ଡାରେ ଦେଖୁଛୁ, କୋଉଠି ମୁହଁ ଫାଟିକିରି, କାନ୍ଥ ଫାଟିକିରି ପଡ଼ିଗଲାଣି, କୋଉଠି ସ୍ଲାବ୍ ଫାଟିଗଲାଣି, କୋଉଠି ଟିକେ ରଙ୍ଗ ମାରି ଦେଇକିରି କୋଟି କୋଟି ଟଙ୍କା, ଲକ୍ଷେ ନାହିଁ, 2 ଲକ୍ଷ ନାହିଁ, ହଜାରେ ନାହିଁ, 5000 ନାହିଁ, ଏଭଳି ଭାବରେ ଲୁଟ୍ କରିକିରି ଟଙ୍କା ନେଇଯାଇଛନ୍ତି।
ନବୀନ, ହଁ। ହଁ, ତ ନୀତି ନିୟମକୁ ନ ମାନି ମାନଦଣ୍ଡ ବା କ୍ରାଇଟେରିଆ ପୂରଣ କରୁନଥିବା ଏମିତି ଅନେକ ଘୋଷଣା ହେଇଯାଇଛି, ଯାହା ଆପଣ ମଧ୍ୟ ଏ ବାବଦରେ ଅବଗତ ଏପର୍ଯ୍ୟନ୍ତ ବି ନାହାନ୍ତି।
କ'ଣ କରିବୁ ସେସବୁକୁ? ସେସବୁକୁ କହିବ ଯେ ସରକାର ଏଗୁଡ଼ାକ ଦେବାକୁ ପଡ଼ିବ ପଇସା, କେମିତି ହିସାବରେ ଦେବ, କାହା ପଇସା ଗୁଡ଼ାକ? ଆପଣ ଗୋଟେ NAC declare କଲେ, 57ଟା NAC।
ତାମାନେ ଆପଣଙ୍କୁ ଲାଗୁଛି ଇଏ ଭାତ ହାଣ୍ଡିରୁ ଗୋଟିଏ, ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଟିପ୍ ଅଫ୍ the iceberg, ଏମିତି ଆହୁରି ଅନେକ ଘୋଷଣା ହେଇଯାଇଥିବ ଯାହା ଆପଣଙ୍କୁ ଧୀରେ ଧୀରେ ସାମ୍ନାକୁ ବା ଆପଣଙ୍କ ସାମ୍ନାକୁ ଧୀରେ ଧୀରେ ଆସିବ।
ୟେସ୍, ଆପଣ ଆଖି ବୁଜିକିରି ଆଜ୍ଞା ଯେକୌଣସି ଗାଁକୁ ଯାଆନ୍ତୁ ଆଜ୍ଞା।
ଓକେ,
ତାଙ୍କର ଭିତ୍ତିଭୂମି ନାହିଁ, କୌଣସି ପ୍ରକାର ସରକାରୀ ଆଇନକୁ ଭୂକ୍ଷେପ କରିନାହାନ୍ତି।
ହଁ ହଁ
ଗୋଟେ ରାତି ଅଧିଆ ଡିକ୍ଲେୟାର କରିଦେଲେ। କଲେକ୍ଟରର ରିପୋର୍ଟ ମାଗିଛନ୍ତି, ଗୋଟେ ଚିଠି ଯାଇଛି, ମନ୍ତ୍ରୀ ମହୋଦୟ କହିଛନ୍ତି ଯେ ଏମାନେ କଲେକ୍ଟରଙ୍କୁ ଚିଠି ଲେଖିଛନ୍ତି, କିନ୍ତୁ କୌଣସି କଲେକ୍ଟର ତାର ରିପୋର୍ଟ ପଠେଇ ନାହାନ୍ତି।
ହୁଁ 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 ଓକେ, ହୁଁ ହୁଁ
କେମିତି ଏମାନେ ଡିକ୍ଲେୟାର କଲେ? କୋଉ ହିସାବରେ ଡିକ୍ଲେୟାର କଲେ? କୋଉ ବେସିସ୍ରେ ଡିକ୍ଲେୟାର କଲେ? ଏମାନେ କ'ଣ ଭୁବନେଶ୍ୱର ଏସି ରୁମ୍ରେ ବସିକିରି ନବୀନ ପଟ୍ଟନାୟକ, ଯେଉଁ ବିଜୁ ଜନତା ଦଳର ନେତାମାନେ ଜାଣିଦେଲେ ଯେ ସମଗ୍ର ଓଡ଼ିଶାରେ କୋଉଠି କି ପ୍ରକାର ଭିତ୍ତିଭୂମି ଅଛି, କୋଉ NAC, କୋଉ ବ୍ଲକ, କୋଉ ପଞ୍ଚାୟତ ସରକାରୀ ଆଇନ ଭିତରେ ଆସୁଛି?
ହୁଁ ଓକେ,
କେମିତି ଜାଣିଲେ? କୋଉ ହିସାବରେ ମାନେ ଡିକ୍ଲେୟାର କଲେ?
ଆଚ୍ଛା,
ଏଇଟା ଡିକ୍ଲେୟାର କରିବା ପୂର୍ବରୁ, ଘୋଷଣା କରିବା ପୂର୍ବରୁ ଏମାନେ ଆଇନଟାକୁ ପୁରା ପ୍ରାଞ୍ଜଳ ଭାବରେ ପଢ଼ିବା କଥା, ଦେଖିବା କଥା।
ଓକେ
ବିଜୁ ଜନତା ଦଳ କେବେ ଏସବୁ କଥା କରିନି, ଆଉ ସେତେବେଳେ କାହିଁକି କରିବ?
ଓକେ। ମୁଁ ପୁଣି ଥରେ ଶ୍ରୀଯୁକ୍ତ ସରୋଜ ପାଢ଼ୀ ଆପଣଙ୍କ ପାଖକୁ ଫେରୁଛି।
ଆଖି ଆଗରେ ନିର୍ବାଚନ ଥିଲା, ସେତେବେଳେ ତନ୍ଦ୍ରା ଧରିଥିଲା।
ମନ ଇଚ୍ଛା ଏମିତି, ଶ୍ରୀଯୁକ୍ତ ପବିତ୍ର ସାଉତା, ଆପଣଙ୍କୁ ଲାଗୁଛି କି ଯେ ଏମିତି ମନ ଇଚ୍ଛା ଘୋଷଣା କରିଦିଆଯାଇଛି? ଯେହେତୁ ଶ୍ରୀଯୁକ୍ତ ମାନସ ବସ୍ତିଆ କହୁଛନ୍ତି ଲୋକଙ୍କର ଡିମାଣ୍ଡ ଥିଲା, ଆଶା ବା ଏକ୍ସପେକ୍ଟେସନ ଥିଲା ଯେ ଆପଣ ଆମ ଅଞ୍ଚଳକୁ ସବୁ NAC ଘୋଷଣା କରିଦିଅନ୍ତୁ। ସରକାର ଯେହେତୁ ନିର୍ବାଚନୀ ଥିଲା, ତେଣୁ ନିର୍ବାଚନ ସମୟରେ ଇଏ ଏକ ରାଜନୈତିକ ବା ପଲିଟିକାଲ କମ୍ପଲସନ୍ ବା ରାଜନୈତିକ ବାଧ୍ୟବାଧକତା ହିସାବରେ ସରକାର ଚାହିଁଲେ ଭୋଟ ହାତେଇବା ପାଇଁ ଏସବୁ ଘୋଷଣା କରିଦେବା।
ନିହାତି ଭାବରେ ସତ କଥା। ଯେଉଁ କଥା ମାନସ ବାବୁ ବି କହୁଥିଲେ, ମୁଁ ଏହାକୁ ସମର୍ଥନ ଜମାରୁ କରିପାରୁନାହିଁ।
ହୁଁ ହଁ
ଏହା ନିର୍ବାଚନୀ ଜୁମଲା ଥିଲା, ଲୋକଙ୍କୁ ଭୂତେଇବା ପାଇଁ ବୋଲି, ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ବୋଲି ନିର୍ବାଚନୀ ମୁହୂର୍ତ୍ତ, ନିର୍ବାଚନର ଠିକ୍ ପୂର୍ବରୁ ଗୋଟେ ଲୋକଙ୍କୁ ଚିନ୍ତାଧାରାକୁ ବଦଳାଇବା ପାଇଁ ବୋଲି ଶେଷ ମୁହୂର୍ତ୍ତରେ ସରକାର ପ୍ରଥମ ପର୍ଯ୍ୟାୟରେ 34ଟା NAC declare କଲେ।
ହଁ ହୁଁ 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 ହୁଁ
ତାପରେ ପୁଣି ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ ପର୍ଯ୍ୟାୟ କରି 57ଟା NAC declare କଲେ।
ହୁଁ ହୁଁ
ଯଦି ତାଙ୍କର ଟିକେ ବି ଆନ୍ତରିକତା ଥାନ୍ତା, ଯଦି ଓଡ଼ିଶାର ଉନ୍ନତି କଥା ସେ ଚିନ୍ତା କରୁଥିଲେ, ତାହେଲେ 24 ବର୍ଷ ସରକାର କାହିଁକି 24 ବର୍ଷ ପରେ ଭାବିଲେ?
ହୁଁ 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 ହୁଁ
24 ବର୍ଷ ପୂର୍ବରୁ ଭାବି ପାରିଥାନ୍ତେ, 2022ରେ ଭାବି ପାରିଥାନ୍ତେ, 2020ରେ ଭାବି ପାରିଥାନ୍ତେ, 2015ରେ ଭାବି ପାରିଥାନ୍ତେ।
ହୁଁ
ବର୍ତ୍ତମାନ 2011 ପରେ ଜନସଂଖ୍ୟା ଗଣନା ହେଇନାହିଁ।
ହୁଁ
ଯଦି ଆଜି ବି 2011 ଜନଗଣନା ହିସାବରେ ହିଁ ସମସ୍ତ କାର୍ଯ୍ୟକ୍ରମ କରାଯାଉଛି।
ହୁଁ
ତେଣୁ ସରକାରଙ୍କ ପାଖରେ ସବୁ ଜିନିଷର ଇନଫର୍ମେସନ ଥିଲା, କିନ୍ତୁ ସେ କେବେ ଇଣ୍ଟରେଷ୍ଟ ନେଇନଥିଲେ ଆ ଉପରେ।
ହୁଁ ହୁଁ
ବିଗତ ସରକାର କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ସେ ଚେଷ୍ଟା କରୁଥିଲେ। ନିର୍ବାଚନ ଆସିଲେ ନାନା ପ୍ରକାର ଯୋଜନା ତିଆରି କରୁଥିଲେ, ନାନା ପ୍ରକାରର ଲୋକଙ୍କୁ ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରୁଥିଲେ।
ହୁଁ ହୁଁ
ଶେଷ ମୁହୂର୍ତ୍ତରେ ଆପଣ ଜାଣିଥିବେ, ପ୍ରତ୍ୟେକ ପଞ୍ଚାୟତରେ 50-50 ଲକ୍ଷ ମଧ୍ୟ ପଠେଇଲେ।
ହୁଁ ହୁଁ ଆଚ୍ଛା,
ତାର କ'ଣ ଫଳ ପାଏ ଆଜି ଓଡ଼ିଶାରେ? କ'ଣ ତାର ଫଳ ମିଳିଲା? ଆଜି ପ୍ରତ୍ୟେକ ପଞ୍ଚାୟତରେ ଯାଆନ୍ତୁ, ସେ 50 ଲକ୍ଷ ଟଙ୍କାର 5 ପଇସାର କାମ ଠିକ୍ ଭାବରେ ହେଇପାରି ନାହିଁ।
ହୁଁ
ଯେକୌଣସି କାମ ମଧ୍ୟ ହେଇଛି, ନିମ୍ନମାନର କାମ ହେଇଛି।
ହୁଁ
ତେଣୁ ସରକାର ନିର୍ବାଚନ ସମୟରେ କେବଳ ଭୋଟ ହାତେଇବା ପାଇଁ ବୋଲି, ଲୋକଙ୍କୁ ମିଛ ପ୍ରଚାର କରିବା ପାଇଁ, ଲୋକଙ୍କର ମନରେ ଗୋଟେ ମିଛ ମାୟା ଛନ୍ଦି ଦେବା ପାଇଁ ବୋଲି ଶେଷ ମୁହୂର୍ତ୍ତରେ 57ଟା NAC declare କଲେ।
ହୁଁ ହୁଁ
ଯଦି ଡିକ୍ଲେୟାର କଲେ, କାହିଁକି ସେ ତା ପାଇଁ ବୋଲି କଲେକ୍ଟରଙ୍କ ପାଇଁ ଇଣ୍ଟିମେଣ୍ଟ କଲେ ନାହିଁ?
ହଁ ହୁଁ
କଲେକ୍ଟର ତା ପୂର୍ବରୁ ସର୍ଭେ କରିଥିଲେ କି?
ହୁଁ
ମୋର ପ୍ରଶ୍ନ, ଯଦି ତାଙ୍କର 57ଟା ଏନ୍ଏସି ଡିକ୍ଲାରେସନ ହେଲା, ତାପରେ କାହିଁ କୌଣସି ଡିକ୍ଲାରେସନ, କୌଣସି କଲେକ୍ଟର ଯାଇନାହାନ୍ତି ତାର ଇନକ୍ୱାରି ପାଇଁ?
କିନ୍ତୁ ପ୍ରମିଳା ମଲ୍ଲିକ ତ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ଠାରୁ ସବୁ ତଥ୍ୟ ଆସିଛି, ଆମେ ରିପୋର୍ଟ ବାହାର କରିବୁ, ମନ୍ତ୍ରୀ ଅସତ୍ୟ ବା ମିଛ କଥା କହୁଛନ୍ତି ବିଧାନସଭାରେ।
ଯଦି ଆସିଥିଲା, ତାହେଲେ ଏଇ ସରକାର ପାଖରେ ମଧ୍ୟ ଖବର ରହିବା କଥା। କାହିଁକି ଏଇ ସରକାର ପାଖରେ ଖବର ନାହିଁ?
ଆପଣଙ୍କର ଡିମାଣ୍ଡ ବିଜେପି ସରକାର ଠାରୁ କ'ଣ ରହିବ?
ବିଜେପି ସରକାର ମଧ୍ୟ ମୋ ଯାହା ମତରେ ଆଜିର ଯାହା ବିଧାନସଭାର ଉତ୍ତର ଆସିଛି ମନ୍ତ୍ରୀଙ୍କ ପାଖରୁ, ସେ ମଧ୍ୟ ଆ ଉପରେ କୌଣସି ଗୁରୁତ୍ୱ ଦେଉନାହାନ୍ତି ଯାହା ଜଣାପଡୁଛି। କାହିଁକିନା ଯଦି ତାଙ୍କର ଆନ୍ତରିକତା ଥାନ୍ତା, ନିହାତି ଭାବରେ ଏଇ ବଜେଟ୍, ଆଜି ଦେଖନ୍ତୁ ବଜେଟ୍ ଶେଷ ହେଇଗଲା, ଏଇ ବଜେଟ୍ରେ ମଧ୍ୟ ଏନ୍ଏସି ପାଇଁ କୌଣସି ପ୍ରକାର ସ୍ଥାନ ନାହିଁ, ଏନ୍ଏସି ପାଇଁ କୌଣସି ବ୍ୟୟବରାଦ କରିନାହାନ୍ତି। ତାହେଲେ ଆମେ କେମିତି ଆଶା କରିବା ଯେ ବିଜେପି ସରକାର ମଧ୍ୟ ଆ ଉପରେ ଗୁରୁତ୍ୱ ଦେଉଛି, ଆ ପ୍ରତି ଇଣ୍ଟରେଷ୍ଟ ଅଛି?
କିନ୍ତୁ ବିଜେପି ସରକାର ତ କହୁଛନ୍ତି ଯେ ଜିଲ୍ଲାପାଳଙ୍କ ଠାରୁ କୌଣସି ପ୍ରକାର ରିପୋର୍ଟ ଆସିନାହିଁ, ଆମେ ପୁଣି ଥରେ ଚିଠି ପଠେଇବୁ ଏବଂ ପ୍ରତି ଉତ୍ତର ଆସିଲେ ତାପରେ ଯାଇକରି ଆମେ ଆନ୍ତରିକତା ଦେଖେଇବୁ ବା ଯାହା କାର୍ଯ୍ୟକାରୀ କରିବୁ।
ସିଏ କୌଣସି ପ୍ରକାର ସର୍ଭେ କରିନାହାନ୍ତି, କୌଣସି ପ୍ରକାର କଲେକ୍ଟରଙ୍କ ପାଖରେ ସେ ମାଗି ନାହାନ୍ତି କି କଲେକ୍ଟର ମଧ୍ୟ ସେ ବିଷୟରେ ଅବଗତ ନାହାନ୍ତି।
ଆଚ୍ଛା ଆଚ୍ଛା,
ଇଭେନ୍ ସେଇ ଅଞ୍ଚଳର ତହସିଲଦାର ହୁଅନ୍ତୁ, ବିଡ଼ିଓ ହୁଅନ୍ତୁ, ସେମାନେ ମଧ୍ୟ ଆ ଉପରେ ଅବଗତ ନାହିଁ।
ଓକେ
ଯାହାଫଳରେ ଏହା କେବଳ କାଗଜ କଲମ ଫାଇଲ ରହିଯାଇଛି।
ଓକେ
ଆକୁ କାର୍ଯ୍ୟକାରୀ କରିବା ପାଇଁ ବିଗତ ସରକାର ଏବଂ ଏବର ସରକାର ଏମାନେ ଆଜି ପର୍ଯ୍ୟନ୍ତ ଚେଷ୍ଟା ମଧ୍ୟ କରିନାହାନ୍ତି।
ଓକେ। ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର, ଏନ୍ଏସି ଘୋଷଣା ପଛରେ ପ୍ରକୃତରେ ଗୋଟେ ଭୋଟ ବ୍ୟାଙ୍କ ରାଜନୀତି ରହୁଥିଲା କି? ମନ ଇଚ୍ଛା ଘୋଷଣା କରିଦିଆଯାଉଥିଲା ଯେ ଯେହେତୁ ଲୋକଙ୍କର ଡିମାଣ୍ଡ ଅଛି, ଦାବି ଅଛି, ଆମେ ପୂରଣ କଲୁ ଏବଂ ଭୋଟ ହାତେଇବୁ? ଇଏ ଏକ ନିର୍ବାଚନୀ ଜୁମଲା ଥିଲା କି ଆପଣଙ୍କୁ ଲାଗୁଛି ଗତ ସରକାର ସମୟରେ?
ଭବାନୀ, ନିର୍ବାଚନ ପୂର୍ବରୁ ଯିଏ ଶାସନରେ ଥାଆନ୍ତି, ଖାଲି ଓଡ଼ିଶା କଥା ନୁହେଁ, ବିଭିନ୍ନ ରାଜ୍ୟରେ ଆପଣ ଦେଖିବେ ସେମାନେ ବିଭିନ୍ନ ପ୍ରକାର ଘୋଷଣା କରନ୍ତି। ଖାଲି ବିଜୁ ଜନତା ଦଳ କଥା ନୁହେଁ, ଅନେକ ରାଜ୍ୟରେ ଏଇଭଳିଆ ଘଟଣା ଘଟେ।
ଆଜ୍ଞା।
ଓଡ଼ିଶାରେ କ'ଣ ହେଇଥିଲା, ବିଜୁ ଜନତା ଦଳ 5 ଥର ଯେହେତୁ ସରକାରରେ ଥିଲା ଆଉ ସେମାନେ ଆଶା କରୁଥିଲେ ପୁଣି ଷଷ୍ଠ ଥର ନିର୍ବାଚିତ ହେବେ, ହୁଏତ ଯାହା ପ୍ରୋସେସ ସବୁ ଫଲୋ ହେବା କଥା ସେଟା ହେଇଥାଇପାରେ, ନ ହେଇଥାଇପାରେ, ଏଇଟା ସ୍ପଷ୍ଟ ନୁହେଁ। କାରଣ ଯେତେବେଳେ ଏତେଟା ଏନ୍ଏସି ଘୋଷଣା କରାଯାଇଛି, କିଛି ବି ପ୍ରୋସେସ ଫଲୋ ହେଇନଥିବ। ମୁଁ କାହିଁ ବ୍ୟକ୍ତିଗତ ଭାବରେ ଭାବୁନି କିଛି ବି ପ୍ରୋସେସ ଫଲୋ ହେଇନଥିବ। ସବୁ ପ୍ରୋସେସ ହୁଏତ ଫଲୋ ହେଇନଥିବ, କାରଣ ଯୋଉ ଏନ୍ଏସି ଆପଣ ଗଠନ କରାଯାଏ ସେଥିପାଇଁ ସାଧାରଣତଃ ଆମର ଯୋଉ ଓଡ଼ିଶା ମ୍ୟୁନିସିପାଲିଟି ଆକ୍ଟ ଅଛି 1950 ଆଉ ଓଡ଼ିଶା ମ୍ୟୁନିସିପାଲ କର୍ପୋରେସନ ଆଇନ ଅଛି ଆପଣଙ୍କ 2003, ତା ଦେହରେ ସବୁ ପ୍ରୋସିଡିଓର ଲେଟ୍ ଡାଉନ୍ ହେଇକି ଅଛି।
ଆଜ୍ଞା ଆଜ୍ଞା
ଆଉ ପ୍ରୋସେସ ଅନୁସାରେ ସାଧାରଣତଃ ଲୋକଙ୍କର ଦାବି ଆଉ ସେଇ ଅଞ୍ଚଳର ଜନସଂଖ୍ୟାକୁ ଭିତ୍ତି କରିକିରି ଏଇଭଳିଆ ଘୋଷଣା କରାଯାଏ। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଘୋଷଣା କରିଥିବେ ଭୋଟ ପାଇବା ପାଇଁ ନିଶ୍ଚିନ୍ତ, ତାଙ୍କର ନିର୍ବାଚନ ସମୟରେ ଯେତେବେଳେ ସେ ଭୋଟକୁ ଯାଉଛନ୍ତି ଆଉ ଏଭଳିଆ ଘୋଷଣା କରାଯାଉଛି, ସେତେବେଳେ ବିଜୁ ଜନତା ଦଳର ଭୋଟ ବ୍ୟାଙ୍କ ରାଜନୀତି ଥିଲା, ଏଥିରେ କିଛି ଦ୍ୱନ୍ଦ୍ୱ ନାହିଁ।
ଆଜ୍ଞା
କିନ୍ତୁ କିଛି ବି ପ୍ରୋସେସ ଫଲୋ ହେଇନଥିବ, ସରକାରରେ କିଛି ରେକର୍ଡ ନଥିବ, ଏମିତି ଗୋଟେ ଘୋଷଣା ହେଇଥିବ, ମତେ କାହିଁ ବ୍ୟକ୍ତିଗତ ଭାବରେ ଲାଗୁନାହିଁ। କିନ୍ତୁ ଯାହା ବି ହେଇଥିବ, ଏବେ ଯେହେତୁ ବିଜେପି ସରକାର ଅଛି ଆଉ ବିଜେପି ସରକାର ନିହାତି ୟାକୁ ତର୍ଜମା କରିବା କଥା। ସେଇ ଯୋଉ ଘୋଷଣା କରାଯାଇଛି, ଯୋଉ ଅଞ୍ଚଳର ଲୋକମାନଙ୍କୁ ସରକାର ଘୋଷଣା କରିଥିଲେ, ସେଟା ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଥାଆନ୍ତୁ କି ଆଉ କିଏ ମୁଖ୍ୟମନ୍ତ୍ରୀ ଥାଆନ୍ତୁ, ସରକାର ଯେତେବେଳେ ଲୋକମାନଙ୍କୁ ଏଭଳିଆ ଗୋଟେ ଆଶା ଦେଖେଇଛନ୍ତି, ତାର କଣ ସତ୍ୟାସତ୍ୟ ସେଟା ତର୍ଜମା କରିକି ଗୋଟେ ବିଚାର କରିବା କଥା କି ସେଇ ଅଞ୍ଚଳରେ ଏନ୍ଏସି ହେଇପାରିବ କି ନାହିଁ।
ରାଇଟ୍।
କିଛି ଅଞ୍ଚଳକୁ ମ୍ୟୁନିସିପାଲିଟି ଷ୍ଟେଟସ୍ ଦିଆଯାଇଥିଲା, ସେମାନଙ୍କୁ ସେଇ ଷ୍ଟେଟସ୍ ଦିଆଯାଇ ପାରିବ ନାହିଁ। କାହିଁକି ଆପଣ ଦେଖନ୍ତୁ, ଏଇଟା ଲୋକଙ୍କର ଏବେ ସବୁ ଯୋଉ ଅର୍ବାନାଇଜେସନ ପ୍ରୋସେସରେ ଯୋଉ ଅଞ୍ଚଳ ଗୁରା ସେମି ଅର୍ବାନ ଅଛି, ସେମାନଙ୍କର ଆଶା ରହୁଛି କି ସେମାନେ କେମିତି ଗୋଟେ ଏନ୍ଏସି ଷ୍ଟେଟସ୍ କି ମ୍ୟୁନିସିପାଲିଟି ଷ୍ଟେଟସ୍ ପାଇଲେ କେନ୍ଦ୍ର ସରକାରଙ୍କ ଅନେକ ସ୍କିମ୍ର ବହୁତ ପ୍ରକାର ଫାଇଦା ମିଳିପାରିବ, ବିଭିନ୍ନ ପ୍ରକାର ସୁବିଧା ମିଳିପାରିବ, ବିଭିନ୍ନ ପ୍ରକାର ଅର୍ଥନୈତିକ ଉନ୍ନତି ସେ ଅଞ୍ଚଳରେ ହେଇପାରିବ।
ଆଜ୍ଞା ଫାଇଦା, ରାଇଟ୍
ଏଇ ଆଶାଟା ସମସ୍ତଙ୍କର ରହୁଛି।
ରାଇଟ୍।
ସେ ଲାଗି ଗୋଟେ ୟାକୁ ଖାଲି ରାଜନୀତି ଭିତରେ ନ ରଖିକି ମୁଁ ଭାବୁଛି ଲୋକଙ୍କ ହିତରେ ସରକାର କାମ କରିବା ଦରକାର।
ସୀମିତ ରଖିବା ଉଚିତ ନୁହେଁ। ହଁ
ଲୋକ ସେଟାକୁ ତର୍ଜମା କରିବା ଦରକାର କି ଏଇ ଯୋଉ ଘୋଷଣା ହେଇଥିଲା, ଏଇ ଘୋଷଣାର ଭିତ୍ତି କିଛି ଥିଲା ନା ଖାଲି ନିର୍ବାଚନ ପ୍ରଚାର ପାଇଁ ହେଇଥିଲା। କାଗଜପତ୍ରରେ ରେକର୍ଡ କିଛି ନାହିଁ, ଚିଠି ଯାଇଛି, କଲେକ୍ଟର କାହିଁକି ଦେଇନାହାନ୍ତି? ଯୋଉ ବି ସରକାର ଘୋଷଣା କରୁ, ଯଦି ଫେବୃଆରୀ ମାସରୁ ଘୋଷଣା ହେଇଛି ଆଉ ସରକାର, ଓଡ଼ିଶା ସରକାର ଯଦି ଚିଠି ଦେଇଥିଲେ, କଲେକ୍ଟର କାହିଁ ସେପ୍ଟେମ୍ବର ମାସ ଯାଏଁ କୋଉ କଲେକ୍ଟରେଟରୁ କାହିଁ ରିପ୍ଲାଏ ଆସିନି, ଏତେ ମାସ ହେଲା କାହିଁକି ଲାଗୁଛି, ସେଇଟା ବି ବିଚାର କରିବା ଦରକାର। ୟା ଦେହରେ ରାଜନୀତି ଅଛି, ନିର୍ବାଚନ ଅଛି, ଏଥିରେ ଭୋଟ ପାଇଁ ବିଜୁ ଜନତା ଦଳ କରିଛି। ବିଜୁ ଜନତା ଦଳର ବହୁତ ପ୍ରକାର ମିଛ ପ୍ରତିଶ୍ରୁତି ଥିଲା ବୋଲି ଅଭିଯୋଗ ହୁଏ, ତା ଦେହରେ କିଛି ସତ୍ୟାସତ୍ୟ ବି ଅଛି। କିନ୍ତୁ ବିଜୁ ଜନତା ଦଳ ଏବେ ବିରୋଧୀ ଦଳ ଭୂମିକାରେ ଅଛି। ବିଜୁ ଜନତା ଦଳ ସେଇଥିପାଇଁ ତ କ୍ଷମତାକୁ ଆସିପାରିଲାନି, ଲୋକ ତାଙ୍କୁ ଭୋଟ ଦେଲେନି। ସେ ଭାରତୀୟ ଜନତା ପାର୍ଟିକୁ ଯେହେତୁ ଲୋକମାନେ ଭୋଟ ଦେଇଛନ୍ତି, ଭାରତୀୟ ଜନତା ପାର୍ଟି ସରକାର ତାକୁ ନିଜେ ତାଙ୍କର ଦାୟିତ୍ୱ ସେଇଟା କି ସିଏ ଏଇଟାକୁ ଏବେ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି ନା ଇମ୍ପ୍ଲିମେଣ୍ଟ ହେଇପାରିବନି ବୋଲି କହିବାର ଆବଶ୍ୟକତା।
ତ ଏ ବାବଦରେ ଅଧିକ ତର୍ଜମା କରିବାର ଆବଶ୍ୟକତା ରହିଛି କି ଏବଂ ତର୍ଜମା କରିକିରି ସରକାର, ନୂଆ ସରକାର ହୁଏତ ଏହାକୁ କାର୍ଯ୍ୟକାରୀ କରିବେ କି? ଶ୍ରୀଯୁକ୍ତ ସରୋଜ ପାଢ଼ୀ, ଆପଣଙ୍କ ପାଖରେ ବର୍ତ୍ତମାନ, ଆପଣଙ୍କ କୋର୍ଟରେ ବର୍ତ୍ତମାନ ବଲ୍, ଯେହେତୁ ଆପଣ ସରକାରରେ ଅଛନ୍ତି, ତେଣୁ କାହିଁକି ଏତେ ଦିନ ପର୍ଯ୍ୟନ୍ତ ସରକାର ବା କଲେକ୍ଟର ମାନେ ବା ଜିଲ୍ଲାପାଳ ମାନେ ଚୁପ୍ ବସିଥିଲେ, ଏ ବାବଦରେ ଆପଣ ତର୍ଜମା କରିବେ କି? ଏବଂ ତର୍ଜମା ପରେ ଯେଉଁଠି ଏନ୍ଏସି କ୍ରାଇଟେରିଆ ବା ମାନଦଣ୍ଡ ପୂରଣ କରୁଥିବ ଯେଉଁ ଯେଉଁ ଅଞ୍ଚଳ, ତାକୁ ଏଥର ଆପଣ ଘୋଷଣା କରିବେ କି? ଇଏ ଆପଣଙ୍କ ପାଇଁ ଏକ ଆହ୍ୱାନମୂଳକ ପରିସ୍ଥିତି ବା ଚ୍ୟାଲେଞ୍ଜିଂ ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ, କାରଣ ମୁଁ ଯେମିତି ପୂର୍ବରୁ ଆପଣଙ୍କୁ ପଚାରିଥିଲି, ହୁଏତ ବିଜୁ ଜନତା ଦଳର ଇଏ ନିର୍ବାଚନୀ ଜୁମଲା ବୋଲି ଆପଣ ଲଗାତାର ଭାବରେ ବାରମ୍ବାର କହୁଛନ୍ତି, କିନ୍ତୁ ଯଦି ଆପଣ ଏହାକୁ ଠିକ୍ ଭାବରେ ତର୍ଜମା ନ କରି ପୂରଣ କରିବେନି ବା କାର୍ଯ୍ୟକାରୀ ନ କରିବେ, ତାହେଲେ ଏଇ ବିଜୁ ଜନତା ଦଳ ହିଁ ଆପଣଙ୍କୁ କହିବ ଯେ ଆପଣଙ୍କର ଆନ୍ତରିକତା ନାହିଁ, ଆପଣଙ୍କର ଇଚ୍ଛା ଶକ୍ତି ନାହିଁ। ତ ଇଏ ଆପଣଙ୍କ ପାଇଁ ବର୍ତ୍ତମାନ ଆପଣଙ୍କ କୋର୍ଟରେ ବଲ୍, ତେଣୁ କେମିତି ତର୍ଜମା କରି କେଉଁ କେଉଁ ଅଞ୍ଚଳକୁ ଏନ୍ଏସି ଘୋଷଣା କରାଯାଇପାରିବ ତାକୁ ଆପଣଙ୍କୁ ହିଁ ଡିସାଇଡ୍ କରିବାକୁ ପଡ଼ିବ ଏବଂ ଶୀଘ୍ର କରିବାକୁ ପଡ଼ିବ।
ନାଇଁ, ଆମର ସରକାର, ମୋହନ ମାଝୀଙ୍କର ସରକାର ପୂର୍ଣ୍ଣ ପ୍ରାଣରେ ତର୍ଜମା କରୁଛନ୍ତି। ଆମର ଭାରତୀୟ ଜନତା ପାର୍ଟି ଗଣତନ୍ତ୍ରରେ ବିଶ୍ୱାସ କରେ, ଆଇନ କାନୁନ ଉପରେ ବିଶ୍ୱାସ କରେ। ଏମିତି ଏସି ରୁମ୍ରେ ବସିକିରି ଜଣେ ଦୁଇ ଜଣ କିଏ କହିଦେଇକିରି ଆଜି ଆମେ 50ଟା ଘୋଷଣା କଲୁ, କାଲି 55ଟା ଘୋଷଣା କଲୁ, ଏଗୁଡ଼ାକ ସବୁ ରିପୋର୍ଟ ନଥାଇକିରି, କଲେକ୍ଟରଙ୍କର କିଛି ରିପୋର୍ଟ ନେଇ ଜନସାଧାରଣଙ୍କର ଆବେଗଟା ସାଙ୍ଗରେ ଖେଳିବାଟା, ଲୋକ କିଛି ଭୋଟ ହାତେଇବା ପାଇଁ ଲୋକଙ୍କର ମନକୁଟାକୁ ବିଭ୍ରାନ୍ତ କରିବାଟା, ଏଇଟା ଭାରତୀୟ ଜନତା ପାର୍ଟି ପାଖରେ ନାହିଁ। ଆଜି ମନ୍ତ୍ରୀ ମହୋଦୟ ପୂର୍ଣ୍ଣ ପ୍ରାଣରେ ଖୋଲା ହୃଦୟରେ କହିଛନ୍ତି ଯେ ଆମେ ଦେଖିବୁ ଯେ ଯଦି କଲେକ୍ଟରଙ୍କର ରିପୋର୍ଟ ମାଗିବୁ, ବିଧାୟକମାନଙ୍କର ଯେଉଁ ଆବେଗ ଅଛି, ହାଉସ୍ର ଗୃହର ଯେଉଁ ଆବେଗ ଅଛି, ଲୋକଙ୍କର ଯେଉଁ ଆବେଗ ଅଛି, ତାଙ୍କର ଆବେଗକୁ ଉପେକ୍ଷା ଆମେ କରିବୁ ନାହିଁ। ଆମେ କଲେକ୍ଟରଙ୍କୁ ପୁଣି ମାଗିବୁ, ଯଦି ନିୟମ ଭିତରେ, ଯଦି ଆଇନ ଭିତରେ, ଯେଉଁ ମ୍ୟୁନିସିପାଲ ଆଇନ ଅଛି ସେ ଭିତରେ, ସେ କ୍ୟାଟାଗୋରୀ ଭିତରେ ଯଦି କୌଣସି ଅଞ୍ଚଳ ଆସିବ, କୌଣସି ପଞ୍ଚାୟତ ଆସିବ, କୌଣସି ଗାଁ ଆସିବ, କୌଣସି ଜାଗା ଆସିବ, ଆମେ ତାକୁ ନିଶ୍ଚିତ ଭାବରେ କରିବୁ, କିନ୍ତୁ ବେଆଇନ ଭାବରେ ଆମେ କରିବୁ ନାହିଁ। ସେମାନେ ଯେମିତି ରାତି ଅଧରେ ଡିକ୍ଲେୟାର କରିଦେଲେ, ଆମେ ସେମିତି କରିବୁନି। ଆମେ କଲେକ୍ଟରଙ୍କୁ ପୂର୍ଣ୍ଣ ରିପୋର୍ଟ ମାଗିବୁ, କଲେକ୍ଟର ଯାହା ରିପୋର୍ଟ ଦେବେ ସେ ଅନୁସାରେ ଆମେ କାମ କରିବୁ।
ଓକେ।
ଏମାନେ ଯେଉଁ କହୁଛନ୍ତି ଆର କିଛି ମୂଲ୍ୟ ନାହିଁ। ଏମାନେ କେବଳ ଭୋଟ ହାତେଇବା ପାଇଁ, ଲୋକଙ୍କ ମନରେ ଗୋଟେ ମିଥ୍ୟା କଥା କହିବା ପାଇଁ ଏ କଥା ସେ କରିଛନ୍ତି, ଯାହାର କି ସେ ମିଥ୍ୟାଟାକୁ ଆଜି ଧରା ପଡ଼ିଗଲା ଯେ କୌଣସି ପ୍ରକାର କିଛି ନଥାଇକିରି ଭୋଟ ପାଇଁ ଏମାନେ ଏଇଟା କରିଛନ୍ତି ବୋଲି।
ହୁଁ ହୁଁ ହୁଁ
ଇଏ ପାଣ୍ଡିଆନଙ୍କର ଇଏ ଥିଲା କାମ, ତାକୁ ତ ଦାୟିତ୍ୱ ଦେଇଥିଲେ, ସିଏ କରିଦେଲା।
ହୁଁ
ଆଉ ଆଗେ କ'ଣ କରିବେ? ଆଜି ତାକୁ ଘୋଡ଼େଇବା ପାଇଁ ଚେଷ୍ଟା କରୁଛନ୍ତି ସେମାନେ। କିନ୍ତୁ ଆମ ସରକାର ପୁରା ନିର୍ମଳ ଶାସନରେ ଅଛି, ପୁରା ନିର୍ମଳ ଭାବରେ କଲେକ୍ଟରଙ୍କୁ କହିବ।
ନା, ବିଜୁ ଜନତା ଦଳର ବା ପୂର୍ବ ସରକାରର ରାଜନୈତିକ ଆବଶ୍ୟକତା ଆପଣଙ୍କ ପାଇଁ ପ୍ରଶାସନିକ ବାଧ୍ୟବାଧକତା ପାଲଟିବନି ତ?
ନାଇଁ, ଆମର ପ୍ରଶାସନିକ ବାଧ୍ୟବାଧକତା କିଛି ନାହିଁ କି କୌଣସି ବିଜୁ ଜନତା ଦଳର ବାଧ୍ୟବାଧକତା ଆମ ପାଖରେ ନାହିଁ। ଆମ ସରକାର ଯାହା ନିୟମ ସେ ନିୟମ ଅନୁସାରେ ଯିବ। ମ୍ୟୁନିସିପାଲ ନିୟମରେ ଯେକୌଣସି ସହର ଆସିବ, ଯେକୌଣସି ପଞ୍ଚାୟତ ଆସିବ, ମନ୍ତ୍ରୀ ଆଜି ଖୋଲା ଭାବରେ କହିଛନ୍ତି ହାଉସରେ ଯେ ଆମେ ତାକୁ ନିଶ୍ଚିତ ଭାବରେ କନସିଡରେସନ କରିବୁ ଏବଂ ଡିକ୍ଲେୟାର କରିବୁ, କିନ୍ତୁ ନିୟମ ଅନୁସାରେ।
ହୁଁ ଓକେ। ହୁଁ
କଲେକ୍ଟରଙ୍କୁ ଚିଠି ଲେଖା ହେଉଛି, କଲେକ୍ଟର ତାର ରିପୋର୍ଟ କରିବେ, ତର୍ଜମା କରିବେ, ଫିଲ୍ଡକୁ ଦେଖିବେ, ଯିବେ, ଆଇନ ଭିତରେ ଯଦି ଆସୁଛି ତାହେଲେ ସରକାରଙ୍କୁ ରିପୋର୍ଟ ଦେବେ, ସେ ଅନୁସାରେ କରିବୁ।
ହୁଁ ହୁଁ ଓକେ। ସୁତ ମାନସ ଯେ ଆପଣ ଭାବିଥିଲେ ଏଇସବୁ ଘୋଷଣା କରିକି ଆପଣ ବାହାବା ନେବେ, କିନ୍ତୁ ଏବେ ତର୍ଜମା କରିବାର ଆବଶ୍ୟକତା ପଡୁଛି, କାରଣ ଜିଲ୍ଲାପାଳ ମାନେ ରିପୋର୍ଟ ଏପର୍ଯ୍ୟନ୍ତ ଦେଇନାହାନ୍ତି।
ବିଜୁ ଜନତା ଦଳ ଯେମିତି ରାତି ଅଧିଆ ସବୁ ନାଟକ କରୁଥିଲା, ଆଜି ଯେମିତି ହଟହଟା ହେଉଛି, ଆଜି ଯେମିତି ତାକୁ
ଶୁଣନ୍ତୁ, ରିପୋର୍ଟ ଦେଇନାହାନ୍ତି ଯେଉଁ କଥା କହୁଛନ୍ତି, ସେ କାହାକୁ ରିପୋର୍ଟ କରିବେ?
ହଁ। ହୁଁ
ବିଜୁ ଜନତା ଦଳ କଲେକ୍ଟର ମାନେ ଆଉ ରିପୋର୍ଟ କରିବେନି, ତହସିଲଦାର ଆଉ ରିପୋର୍ଟ କରିବେନି।
ନାଇଁ। ହଁ।
ଭାରତୀୟ ଜନତା ପାର୍ଟି ସରକାର ମୋହନ ମାଝୀଙ୍କ ସରକାରଙ୍କୁ କରିବେ, ମୋହନ ଭାଇଙ୍କ ସରକାରକୁ କରିବେ।
ହୁଁ
କଥା ହେଉଛି ସେଇ ବିଭାଗର ଯେଉଁ ଅଛନ୍ତି ସେମାନେ ଆଇଦର ସୁପ୍ତ ହୋଇଯାଇଛନ୍ତି କିମ୍ବା ତାଙ୍କୁ କ୍ରିୟାଶୀଳ କରିନାହାନ୍ତି।
ହୁଁ ହୁଁ ହୁଁ
ଭାରତୀୟ ଜନତା ପାର୍ଟି ସରକାର 3 ମାସ ହେଲା ଆସିଲା ପରେ, ତେଣୁକରି ସେ କଲେକ୍ଟର ମାନେ ଆକ୍ଟିଭ ହେଇନାହାନ୍ତି ତାଙ୍କୁ ତର ଯେଉଁ ରିପୋର୍ଟ ଦେବା ପାଇଁ।
ହୁଁ
ଏ ସରକାର ଶୋଇପଡ଼ିଛି, ତେଣୁ ଶୋଇ ପଡ଼ିଲା ପରେ ଏବେ ଯେତେବେଳେ ବିଧାନସଭାରେ ଆଜି କୋଶ୍ଚିନ୍ ହେଲା, ତେଣୁ ଜଣାପଡ଼ିଲା ଯେ କଲେକ୍ଟର ମାନେ ଚିଠି ଦେଇନାହାନ୍ତି, ତାକୁ ତର୍ଜମା କରିନାହାନ୍ତି, ରିପୋର୍ଟ ଦେଇନାହାନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।